Hi guys, welcome to a new vlog. ତ ଆଜି ଆମର ଖେଳ ଆରମ୍ଭ ହେଇସାରିଛି। କିଛି ଦିନ ଖେଳ ବ୍ୟବଧାନ ପରେ ଖେଳ ଆରମ୍ଭ ହେଲା। ସାମ୍ନାରେ ଅଛନ୍ତି ଟୁବାଇ, ଏକ ମଧ୍ୟ ସୁନ୍ଦର ମାରିଛନ୍ତି 4 ରନ୍ ପାଇଁ। 4 4 4 କାହିଁ 4 କ'ଣ 4 ପରା ଗାର ବାଇଠେ ହେଇଗଣି। ଗାର ବାଇଠେ ହଣାଇ 4। ପରବର୍ତ୍ତୀ ବଲ୍ ଯାହାକି ଟୁବାଇଙ୍କ ଦ୍ୱାରା ସୁନ୍ଦର ମାରିଛନ୍ତି, ସୁନ୍ଦର ଫିଲ୍ଡିଂ। ହଁ, ଏଇଟା 4 4। ତ ଗୋଡ଼ ସେପଟେ ଥିଲା ମାରିଛୁ। ନାଇଁ ନାଇଁ, ଗୋଡ଼ ଥିଲା ମାରିଛୁ। ଛାଡ଼, ସୁନ୍ଦର ଫିଲ୍ଡ ନଥାକି ଧରିଲାନି। ରୋଶନଙ୍କ ସାମ୍ନାରେ ଅଛନ୍ତି ଟୁବ ଭାଇ। ଦେଖନ୍ତୁ, ସୁନ୍ଦର ମାରିଛନ୍ତି କଭର ଡ୍ରାଇଭ୍ ଅଞ୍ଚଳ, କିନ୍ତୁ ବଲ୍ ସହିତ ବ୍ୟାଟର ହାଲକା ସଂଯୋଗ। ରନ୍ ଅଳ୍ପ, କନ୍ ବି ଅଳ୍ପ।
ଧରି ପାରୁନୁ ଯା।
ଚାଲିବ ଏଇଚା ଖେଳ ଆମର। ତାପରେ ହବ 2 ଓଭର ରନ୍ କେ ଯା, 2 ଓଭର ପାଇଲା ରନ୍ କେ ଯା। 2 ଓଭର ସରିଲା, ରନ୍ 28। ଧୂଆଁଧାର ମାଡ଼ ଚାଲିଛି। ସୁନ୍ଦର 5 ଯାହାକି ଦୀପକ ଦ୍ୱାରା। LMN lemon. ଆହା, ଏଲ୍ ସ୍କୋୟାର। ଆଉ ଦଳ ସ୍କୋର ପହଞ୍ଚି 33 ରନ୍ରେ 2 ଓଭର ପରିସମାପ୍ତି ସୁଦ୍ଧା। ଫିଟ୍ କୋଉଟା ଆଇଲା? ଫିଟ୍ ନାହିଁ, ଆଉ ଟିକେ ଯାକ ଫିଟ୍ ବଲ୍ ଥିଲା। କିଏ ଆକୁ କହିବା ଆଉ ମାନେ ଫିଟ୍ ବଲ୍। ତାଙ୍କ ସ୍ଥାନ ପୁରୁଣା ନୂତନ ବ୍ୟାଟ୍ସମ୍ୟାନ୍ ରୋନିତ ଲେଙ୍କା। ରୋନିତ ଲେଙ୍କା ଯିଏକି ଏବେ ନୂଆ ନୂଆ ଖେଳୁଛନ୍ତି ସାଇ ଇଲେଭେନ୍ ପଟେ। ବାମାତି ବ୍ୟାଟ୍ସମ୍ୟାନ୍ ଇଏ ହେଲେ ଘୁମ ଆସୁଛୁ କଣ? ରନ୍ ହେଇଛି 33 ରନ୍। ବର୍ଷା ଥିଲା, ସେପଟେ କାଦୁଅ ହେଇଛି, ଏପଟେ ବି ଶୁଖି ଯାଇଛି। ପରବର୍ତ୍ତୀ ବଲ୍ ଏକ ସୁନ୍ଦର ମାରିଛନ୍ତି ଏକ 4 ରନ୍ ପାଇଁ, ଯାହାକି ଜାବଡା ଭଳିଆ ସଟ୍ ହେଇଛି ରୋନିତଙ୍କ ବ୍ୟାଟ୍ରୁ। ପରବର୍ତ୍ତୀ ବଲ୍ ଦୀପକ ସାମ୍ନାରେ ଅଛନ୍ତି ରୋନିତ। ଏଇଟା ଭଲ ବଲ୍ ସାୟଦ, ଯାହାକି ଅପକଟର ଭଳିଆ ଥିଲା ବଲ୍ଟି। ନା ନା, ବଲ୍ ତଳେ ବାଜିଲା, ଆଉଟ୍ ନାହିଁ। ଦୀପକଙ୍କ ଦ୍ୱାରା ସୁନ୍ଦର ବୋଲିଂ ନମୁନା। ତ ପୁଣି ଏକ ଅତିରିକ୍ତ 1 ରନ୍। ୱାଇଡ୍, ୱାଇଡ୍ ପରେ ୱାଇଡ୍ର ନମୁନା ଦୀପକ ଦ୍ୱାରା। ପରବର୍ତ୍ତୀ ବଲ୍ ଏକ ସୁନ୍ଦର ମାରିଛନ୍ତି 4 ରନ୍ ପାଇଁ। ସରି ସରି, ଏଇଟା ଛକା ହେଇଯାଇଛି, ଆଉଟ୍ ହେଇଯାଇଛି। ସର୍ଟ ବଲ୍ରେ ୱିକେଟ୍ ରୋନିତ। ଏବେ ଆସନ୍ତି ବ୍ୟାଟ୍ସମ୍ୟାନ୍ ମହିମା। ତାଙ୍କ ଘର ହେଲା ବାଲତୁଟ, ସେ କିନ୍ତୁ ଆଇଛନ୍ତି ପୋତା ନେଇ ଖେଳିବାକୁ। ଭିଡ଼ିଓ ହେଉଛି ବୋଲି ଭିଡ଼ିଓରେ ଭାଇରାଲ ହେବା ପାଇଁ ଆଇଛନ୍ତି। ହଁ, 4ଟା ବଲ୍, ପ୍ରଥମ ବଲ୍ଟା ୱାଇଡ୍ 5। ପରବର୍ତ୍ତୀ ବଲ୍ କଣ କହିଲେ କଲ୍ ଆସିବ ବା। 28 5 33 33, ଏତେ ରନ୍ କ'ଣ ହେଲା?
ବାଣ୍ଟ।
ସୁରବା ଛାଡ଼େ। ସୁରବା ଛାଡ଼ିଲୁ କଣ ପାଇଁ କହ ସୁରବା? 4 2 4 ଛାଡ଼ିଲୁ। 4 4 ସିଙ୍ଗଡ଼ି ଗୋଡ଼ରେ ଅଛି ଭାଇ। ଭାଇ ବାଚେଇ ନାହିଁ କହୁନା, ଆଉ ଆଟିଟ୍ୟୁଡ୍ ଖେଳୁଛ ପୁରା।
ତ ପରବର୍ତ୍ତୀ ବଲ୍ ଟୁ ବାଇକ ସୁନ୍ଦର ମାରିଛନ୍ତି 4 ରନ୍ ପାଇଁ। ସୁନ୍ଦର ବୋଲ ନମୁନା। ଏଟା ଯାଇଛି ନୂଆ ନା, କେମିତି ଲାଗୁଛି ଖେଳ ସେ କହ। +2 ପରୀକ୍ଷା ପାଇଲେ? ହଉ ହଉ। ତାପରେ ପରବର୍ତ୍ତୀ ବଲ୍ ସ୍ୱରୂପଙ୍କ ସାମ୍ନାରେ ଅଛନ୍ତି ଟୁବାଇ। ଟୁବାଇ ଜୋର ମାରିଛନ୍ତି 6 ରନ୍ ପାଇଁ। ନା, ଏଇଟା ନୋ ବଲ୍ ନୁହଁ, ଯାହାକି ଅମ୍ପାୟାର ଏଇଟା ନୋ ବଲ୍ ନୁହଁ, ମିଛରେ କୁହାଯାଏ ନୋ ବଲ୍ ପାଇଁ। ତାପରେ ଲାଷ୍ଟ ବେଳେ ଅଛି ମୁଁ ଏବେ କାଳିଆ ବ୍ୟାଟିଂ ଆମର। ହାଇ କହିଦେ। ଏଇଟା ବ୍ୟାଟ୍ସମ୍ୟାନ୍ ଆଣ୍ଡ ବୋଲିଂ ଫ୍ରେମ୍ଟା। ସୁନ୍ଦର ବୋଲିଂ ନମୁନା ଯାହାକି ସ୍ୱରୂପଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଏଇ ଯେଉଁ ରନ୍ ଆଉଟ୍ ହେଇଛନ୍ତି। ରନ୍ ଆଉଟ୍ କହିଲେ ଗୋଡ଼ରେ ଅଛି ବଲ୍।
କମେଣ୍ଟ୍ରି ବି ଭୁଲ ହଉଛି।
କମେଣ୍ଟ୍ରି ଭୁଲ ହବ ଆଉ, ସେ ପିଲା ସବୁ ବାହାରକୁ ଖେଳ ଗାଇଲେ। ପରବର୍ତ୍ତୀ ବଲ୍ ମହିମା। ସଟ୍ ବ୍ରୋ, ସୁନ୍ଦର ସଟ୍, 4 ରନ୍ ପାଇଁ ବସଟ କଲା। ସିଙ୍ଗିଡ଼ି। ସେମିତି ସ୍ମାର୍ଟ ହଉନା, ସେମିତି କାଁ ହଉଛ? ଜୁନିୟର ହର୍ଲିକ୍ସ ପିନ। ମହିମା ଦେଇକି ପ୍ରଥମ ବଲରେ ସୁନ୍ଦର ଚାରି ମାରିଛନ୍ତି ଦୀପକୁ। ଆକୁ ମାରିବା ଚାରି ଚେଷ୍ଟା, କିନ୍ତୁ ବଲ୍ ସହିତ ବ୍ୟାଟର ସଂଯୋଗ ନାହିଁ। ବାଇ 4। କିପର କ'ଣ ପାଇଁ ଜଗନ୍ତି ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିନି। କିପର ଯଦି ଫିଲ୍ଡର ଭଳିଆ ଫିଲ୍ଡିଂ କରିବେ, ଜମ୍ପିଂ ନାହିଁ, କିଛି ନାହିଁ। 58 ରନ୍ ହେଲାଣି। ଆଉ 2ଟା ବଲ୍ ଅଛି। ଆଉ 2ଟା ବଲ୍ରେ କେତେ ରନ୍ ହଉ ଦେଖିବା ଆଉ। ଏବେ ଆସିକି ଆମର କାଳିଆ ବ୍ୟାଟିଂ କରିବାକୁ ଆସିଛନ୍ତି। ଲାଷ୍ଟ ବଲ୍ ଅଛି, last ball, last innings, last ball। ଆଉ ଛକା ପାଇଗଲା। 5 ଜିତିବାକୁ ଗଲେ 55 56 ରନ୍ ଆବଶ୍ୟକତା ଆଉ।
ଜିତିବାର ଲକ୍ଷ୍ୟ 60 ରନ୍। 59 ରନ୍ ଲାଗିଛି ବୋର୍ଡ଼ରେ। ଦେଖାଯାଉ, ପ୍ରଥମ ଓଭର ନେଇ ଆସୁଛନ୍ତି କାର୍ଟୁନ। 5 ଓଭର ବିଶିଷ୍ଟ ମ୍ୟାଚ୍। ସମ୍ମୁଖରେ ଦୀପକ ଷ୍ଟ୍ରାଇକ୍ରେ, ନନ୍ ଷ୍ଟ୍ରାଇକ୍ରେ ସୋମୁ। ଏବେ ପ୍ରଥମ ଓଭର ପ୍ରଥମ ବଲ୍, ସାମ୍ନାରେ ଦୀପକ। ବଡ଼ ରନ୍ ରେଟ୍ ଦେଖାଯାଉ। ଫାଷ୍ଟ ବଲ୍ ଡାଇରେକ୍ଟ ଉଠେଇ ମାରିଦେଇଛନ୍ତି ବାଉଣ୍ଡ୍ରି ବାହାରକୁ, ଛକା ହେଇଯାଇଛି, ଆଉଟ୍। ପ୍ରଥମ ଓଭର ପ୍ରଥମ ବଲ୍ରେ ୱିକେଟ୍ ହେଇ ପ୍ୟାଭିଲିୟନକୁ ଫେରିଯାଇଛନ୍ତି ଦୀପକ। ଦେଖାଯାଉ, ତାଙ୍କ ସ୍ଥାନରେ ରୋଶନ। 60 ରନ୍, 60 ରନ୍ର ଲକ୍ଷ୍ୟ। ପ୍ରଥମ ବଲ୍ ଫେସ୍ କଲେ କାର୍ଟୁନଙ୍କର। ବ୍ୟାଟ୍ ବଲ୍ର ଠିକ୍ସେ ସମ୍ପର୍କ ନାହିଁ, କୌଣସି ରନ୍ ନାହିଁ। ଆଉ ଦ୍ୱିତୀୟ ବଲ୍, ରେଡି, ଆଗକୁ ଚଢ଼ି ସାମ୍ନାରେ ବଢ଼ିଆ ସଟ୍ ଖେଳିଛନ୍ତି, ବାଉଣ୍ଡ୍ରି ବାହାରକୁ ଯାଇଛି, 4 ରନ୍। ଫିଲ୍ଡିଂ ମିସ୍ କାଳିଆଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍, ରୋଶନ ପ୍ରସ୍ତୁତ। କାର୍ଟୁନ କିଛି ଅଲଗା କରିବା ପ୍ରୟାସରେ ଜୋରେ ମାରିଥିଲେ, କିନ୍ତୁ ଘାସ ଯୋଗୁଁ ବଲ୍ଟି ରହିଯାଇଥିଲା। କୌଣସି ରନ୍ ନାହିଁ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଡାଇରେକ୍ଟ ଅଛି, ପୁଣି ଯାଇଛି କାଳିଆଙ୍କ ହାତକୁ, ଆରାମସେ ଧରି ନେଇଯାଇଛନ୍ତି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ସୁଇପ୍ କରି ଖେଳି ଦେଇଛନ୍ତି ଲେଗ୍ ସାଇଡ୍ ଅଞ୍ଚଳକୁ, ଦ୍ରୁତ 4 ରନ୍। ପ୍ରଥମ ଓଭରରେ 8 ରନ୍ ସଂଗ୍ରହ କରିଛି ଟିମ୍। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ଚେମ, ସାମ୍ନାରେ ସୋମୁ। ଫାଷ୍ଟ ବଲ୍ଟିକୁ ଜୋରେ ମାରିଛନ୍ତି, ଆରାମସେ ଫିଲ୍ଡିଂ କରିଛି, ରନ୍ ଆଉଟ୍ର ଚାନ୍ସ ଥିଲା, ମିସ୍ ହେଇଯାଇଛି, ପହଞ୍ଚି ଯାଇଛନ୍ତି ରୋଶନ। ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍ ଚେମଙ୍କର ଡାଇରେକ୍ଟ ଅଛି, ପୁଣି ସେଇ ଚେମକ ହାତକୁ। ବଢ଼ିଆ ଫିଲ୍ଡିଂ। ଦୁଇ ଦୁଇଟି ବଲ୍ ମିସ୍ କରିସାରିଲେଣି ସୋମୁ। ଠିକ୍ସେ ସଟ୍ ଲାଗୁନି। ଦେଖାଯାଉ ପରବର୍ତ୍ତୀ ବଲ୍। ସୁଇପ୍ କରିବା ପାଇଁ ପ୍ରୟାସ, କୌଣସି ଚାନ୍ସ ନାହିଁ। Dot ball. ଦେଖାଯାଉ, ଜୋରେ ମାରିଛନ୍ତି, ଡାଇରେକ୍ଟ ବାଉଣ୍ଡ୍ରି ବାହାରକୁ ଯାଇଛି। ଛକା, ଆଉଟ୍ ହେଇ ଫେରିବାକୁ ପଡ଼ିବ ସୋମୁଙ୍କୁ। ଦୁଇ ଦୁଇଟି ୱିକେଟ୍ 8 ରନ୍ରେ। ସୋମୁ ସବୁବେଳେ ଭଲ ଖେଳେ, ଆଜି କିନ୍ତୁ କିପିଂ ବହୁତ ଛାଡ଼ିଛି, ସେଥିପାଇଁ ପ୍ରେସରରେ ଖେଳି ପାରିଲାନି। ଦେଖାଯାଉ ପରବର୍ତ୍ତୀ ନିଶ୍ଚିନ୍ତ ଖେଳିବେ। ଏଟା ଗରିଲା ଯେମିତି ଗଛକୁ ଚଢ଼ିଲା। ତମେ ଭୀମ, ଭୀମର ଜଙ୍ଘ ନା ଭୀମ?
ବ୍ୟାଟ୍ସମ୍ୟାନ୍ ଅଛି ସେଠି ଦେଖୁଛନ୍ତି।
ହଁ।
ମେନ୍ ବ୍ୟାଟ୍ସମ୍ୟାନ୍ ଆମର ସେରୁ ଅଛି।
ସ୍ୱରୂପା, ମିଷ୍ଟର ସ୍ୱରୂପା।
ମାନେ କ'ଣ କଲୁ, ଓଲଟା ଖେଳେଇଛି।
ତାର ସବୁ ଓଲଟା ଆଉ ପିଠି ପଟୁଆ ଖେଳିବ। ଆଉ ପ୍ରଥମ ଇନିଂସଟା ତମେ ତାହେଲେ ଜାଣି ଜାଣି ହାରୁଛ ନାଇଁ?
ଆଉ।
ଆଉ ଦେଖିବା ପରବର୍ତ୍ତୀ ମ୍ୟାଚ୍ଟା କେଉଁ କୌଶଳରେ ତମେ ଜିତିବ। ସଂସାର ତ ପୁରା ମାନେ ବିଚିତ୍ର ଭାବରେ ଖେଳୁଛି। ୟୁଟ୍ୟୁବ୍ ସର୍ଟ ସବୁ ଆଉଛି ଦେଖିକିରି।
ଖେଳୁଛି କିନ୍ତୁ ବାଜୁନି ଆଉ ଟିକେ।
ବଲ୍ଟି ମିଳିଯାଇଛି, ବଣ ଭିତରେ ପଡ଼ିଯାଇଥିଲା। ଦୁଇଟି ୱିକେଟ୍ ପଡ଼ିସାରିଲାଣି ଦୀପକ ଟିମ୍ର। ଦୀପକ ଗୋଟିଏ ବଲ୍ରେ ଆଉଟ୍। ଦେଖାଯାଉ ବର୍ତ୍ତମାନ ଟିମ୍ର କ୍ୟାପ୍ଟେନ୍ ରୋଶନ ନିଜେ କେତେ ଭଲ ଖେଳିବେ, ଟିମ୍କୁ ଆଗକୁ ନେବେ, ଦେଖିବା। ବର୍ତ୍ତମାନ ନ୍ୟୁ ବ୍ୟାଟ୍ସମ୍ୟାନ୍ ଡୁନୁ ସାମ୍ନାରେ ସେଇ ସଫଳତମ ବୋଲର ଚେମ, ଟ୍ରାକ୍ଟର ଚେମ। ଦେଖାଯାଉ ପ୍ରଥମ ବଲ୍ଟି ଫେସ୍ କରିବେ ଡୁନୁ। ସୁନ୍ଦର ଭାବରେ ଡିଫେନ୍ସିଭ ମୋଡ଼ରେ ଖେଳିଥିଲେ, କୌଣସି ରନ୍ ନାହିଁ, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ଚେମର ଡାଇରେକ୍ଟ ଅଛି, ଉଠେଇ ମାରିଛନ୍ତି, କିନ୍ତୁ କାଳିଆଙ୍କ ପଞ୍ଝାରେ ବଲ୍ଟି, କୌଣସି ରନ୍ ନାହିଁ। ଚିକୁ ବର୍ତ୍ତମାନ ଫୋନ୍ ଶୁଣିକିରି ପଳେଇ ଆସିଛନ୍ତି, ତାଙ୍କ ଟିମ୍ର ଜରୁରତ ଅଛି। ଦେଖାଯାଉ ପରବର୍ତ୍ତୀ ଓଭର ନେଇ ଆସିଛନ୍ତି କାଳିଆ, ସାମ୍ନାରେ ରୋଶନ। ମିସ୍ କରିଛନ୍ତି ଫିଲ୍ଡର ରାଜ। ସୁନ୍ଦର ଚୌକା, ସୁନ୍ଦର ଭାବରେ କଟ୍ କରିଛନ୍ତି ରୋଶନ, 4 ରନ୍ ଦ୍ୱାରା ଦଳ ପହଞ୍ଚିଲା 12 ରନ୍ରେ। ତୃତୀୟ ଓଭର ଦ୍ୱିତୀୟ ବଲ୍। ଓ, ବଲ୍ଟି ଡାଇରେକ୍ଟ ବାଉଣ୍ଡ୍ରି ବାହାରେ, ଆଉଟ୍। ରୋଶନ ମଧ୍ୟ ଆଉଟ୍। ତିନୋଟି ୱିକେଟ୍ ପଡ଼ି ସାରିଲାଣି। ଦଳ ଅତି ଶୋଚନୀୟ ଭାବରେ ବର୍ତ୍ତମାନ ଗତି କରୁଛି। ଦେଖାଯାଉ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରାଜ। ଆମେ ବାଡ଼େଇଛୁ 59। ସୁନ୍ଦର ଭାବରେ ସଂସାରଙ୍କ ହାତରେ କ୍ୟାଚ୍ଟି, ରାଜ ମଧ୍ୟ ୱିକେଟ୍। ଦେଖାଯାଉ ନୂତନ ଶୈଳୀରେ ଖେଳିବାକୁ ଯାଉଛନ୍ତି ସ୍ୱରୂପା। ପରବର୍ତ୍ତୀ ବଲ୍, ସ୍ୱରୂପାର ସବୁ ଓଲଟା ଖେଳ ଦେଖୁଥିବେ, କୌଣସି ରନ୍ ନାହିଁ। ଫ୍ରି ଫାୟାର ସଟ୍ ଗୋଟା ମାରେ, ମାରିଛି, ମାରିଛି, ଲେଗ୍ ସାଇଡ୍ରେ ଫ୍ରି ଫାୟାର ସଟ୍ ମାରିଛି ସ୍ୱରୂପା, 4। ଓଲଟା ପାଲଟା କରିଦେବ ଟୋକା। ଦଳ ପହଞ୍ଚିଲା 16 ରନ୍ରେ। ପୁଣି ଗୋଟେ ମାରିଛି ଲେଗ୍ ସାଇଡ୍ରେ, ପୁଣି ଗୋଟେ ଚୌକା। ସୁନ୍ଦର ଚାରି ଦୁଇଟି ମାରି ସାରିଲାଣି ଫ୍ରି ଫାୟାର ସଟ୍। ଦଳ ପହଞ୍ଚିଛି 20 ରନ୍ରେ, 3 ଓଭର ଶେଷ, ଆହୁରି 40 ରନ୍ ଆବଶ୍ୟକତା। ଦେଖାଯାଉ, ଲେଗ୍ ସାଇଡ୍ରେ ମାରିଥିଲେ କିନ୍ତୁ ସୋମୁ, ଯିଏକି ଗୋଟିଏ ବଲ୍ରେ ଆଉଟ୍ ହେଇଥିଲେ, ବର୍ତ୍ତମାନ ଫିଲ୍ଡିଂ ସୁନ୍ଦର ଭାବରେ କରି ଫେରେଇ ଦେଇଛନ୍ତି ବଲ୍ଟି ବୋଲରଙ୍କ ପାଖକୁ। ପୁଣି ଲେଗ୍ ସାଇଡ୍ ଅଞ୍ଚଳକୁ ମାରିଛନ୍ତି 4 ପାଇଁ, କିନ୍ତୁ ଆଶା ଆଶାରେ ରହିଗଲା। ୱିକେଟ୍ ଡାଇରେକ୍ଟ ବାଉଣ୍ଡ୍ରି ବାହାରେ। ଡୋନୁ ଆଉଟ୍ ହେଇ ଫେରି ଯାଉଛନ୍ତି ଜଗିବା ପାଇଁ। ଶେଷ ୱିକେଟ୍ ବର୍ତ୍ତମାନ ବାବୁଆ। ଦେଖାଯାଉ, ବାବୁଆ ଜୋରେ ମାରିବା ପାଇଁ ପ୍ରୟାସ, ଚେମ କିନ୍ତୁ ସେଠାରେ ଉପସ୍ଥିତ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ବାବୁଆ ଆଗକୁ ଚଢ଼ି ଖେଳିବା ପାଇଁ ପ୍ରୟାସ ରଖିଥିଲେ କିନ୍ତୁ ବିଫଳ। ଦେଖାଯାଉ, ନୋ ବଲ୍ଟି ଦେଖାଯାଉ 4 ହେବ କି ନାହିଁ ଦେଖିବା। କୌଣସି ରନ୍ ନାହିଁ, ମାତ୍ର 1 ରନ୍ ନୋ ଦ୍ୱାରା। ପରବର୍ତ୍ତୀ ବଲ୍, ବଲ୍ଟି ୱାଇଡ୍।
ଦଳ 21 ରନ୍ରେ। ସୁନ୍ଦର ଭାବରେ ଅଫ୍ ସାଇଡ଼୍ରେ ଖେଳିଛନ୍ତି। 4 ରନ୍ ବାବୁଆଙ୍କ ବ୍ୟାଟ୍ରୁ ମିଳିଛି। ସର୍ବା ନିଜେ ନିଜେ ଜଗେଇ ଦେଉଛନ୍ତି, ଇଆଡ଼କୁ ସର୍ଟ ଯିବ, ତମେ ସେଇ ହିସାବରେ ଜଗ ବୋଲି। ଏ ରାଇଟ୍ ମାରି ଦେଇଛନ୍ତି ବାଉଣ୍ଡ୍ରି ବାହାରେ, ଆଉଟ୍। ପ୍ରଥମ ବଲ୍, ପଞ୍ଚମ ଓଭର ପ୍ରଥମ ବଲ୍ରେ ଆଉଟ୍। ବର୍ତ୍ତମାନ ସମସ୍ତ ୱିକେଟ୍ ପଡ଼ିଯାଇଛି। କାର୍ଟୁନ ସଂସାର ଟିମ୍ ଜିତି ନେଇଛି ମ୍ୟାଚ୍ଟିକୁ। ଦେଖାଯାଉ, ପରବର୍ତ୍ତୀ ମ୍ୟାଚ୍ ଷ୍ଟାର୍ଟ ହେବ।